ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବାଲିଛଡ଼ା ଗାଁର ଆମ୍ବବଗିଚା ଖେଳ ପଡ଼ିଆଠାରେ ଅନୁଷ୍ଠିତ ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ 16 ଟିମ୍ ଯୋଗଦାନ ଦେଇଥିଲେ ଏବଂ ଏହାର 12 ଦିନ ଧରି ଖେଳ ଚାଲୁଥିଲା। ପରିଶେଷରେ ଫାଇନାଲ ଖେଳ ଟେମରା ଏବଂ ଚିଲଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟେମରାକୁ 114 ରନ୍ରେ ହରାଇ ଚିଲଗୁଡ଼ା ଚାମ୍ପିୟନ ହୋଇଥିଲା। ଫାଇନାଲ ଖେଳ ଦେଖିବା ପାଇଁ ବହୁ ସଂଖ୍ୟକ ଦର୍ଶକ ଉପସ୍ଥିତ ରହିଥିଲେ। ଏହି ଉଦଯାପିତ ସଭାରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ସମ୍ମାନିତ ଅତିଥି ଭାବରେ ଅନ୍ତଃରାଜ୍ୟ ଫ୍ୟାସନ ଡିଜାଇନର ସୁଜିତ ମେହେର, ସାମ୍ବାଦିକ ତଥା ସମାଜସେବୀ ଚକ୍ର ନାୟକ, କଲମପୁର ପ୍ୟାକ୍ସ ସଭାପତି ଶଙ୍କର ସେନ ବହେରା ତଥା ଅଞ୍ଚଳର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ଥିଲେ। ଫାଇନାଲ ଖେଳକୁ ମିନିକେତନ ଦୁର୍ଗା ଏବଂ ସୁରେଶ ଦୁର୍ଗା ଖେଳ ପରିଚାଳନା କରିଥିବା ବେଳେ ଲୋକନାଥ ବିହାରୀ ଖେଳଧାରା ବିବରଣୀ ପ୍ରଦାନ କରିଥିଲେ। ପରିଶେଷରେ ବିଜୟୀ ଚିଲଗୁଡ଼ା ଦଳକୁ ଟ୍ରଫି ସହିତ 15,000 ଟଙ୍କା ଏବଂ ରନର୍ସ ଅପ୍ ଟେମରା ଦଳକୁ ଟ୍ରଫି ସହିତ 10,000 ଟଙ୍କା ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଗୁଣନିଧି ଦୁର୍ଗା ମୁଖ୍ୟ ପରିଚାଳକ ଭାବରେ କାର୍ଯ୍ୟ କରିଥିଲେ। ଅନୁଷ୍ଠାନର ସଭାପତି ତପନ ଦୁର୍ଗା, ଉପସଭାପତି ଅଶ୍ୱିନ ଦୁର୍ଗା ଏବଂ ସମ୍ପାଦକ ଧର୍ମେନ୍ଦ୍ର ବାଗ ସହିତ ଅନୁଷ୍ଠାନର ଝାଡ଼େଶ୍ୱର ଦୁର୍ଗା, ନୀଳମଣି ଦୁର୍ଗା, ଟୁନୁ, ପିଣ୍ଟୁ, ଅବିନାଶ ତଥା ଅନୁଷ୍ଠାନ ସଦସ୍ୟମାନେ ଖେଳ ପରିଚାଳନାରେ ସହଯୋଗ କରିଥିଲେ।
ମୋର୍ ନାଁ ରାକେଶ କୁମାର ନାୟକ ଆଉ ମୁଇଁ ଟେମରା କ୍ୟାପ୍ଟେନ୍। ଆଜି ଆମର ଯେନ୍ ଖେଲ ହେଇଥିଲା, ଫାଇନାଲ୍ ଖେଲଟା ହେଇଥିଲା ଆମର ଚିଲଗୁଡ଼ା ଆଉ ଆମର ଭିତରେ। ଆଉ ଆମେ ବ୍ୟାଟିଂ ଟସ୍ ଜିତିକରି ବ୍ୟାଟିଂ କରିଥିଲୁ ଆଉ ଷ୍ଟାର୍ଟିଂଟା ଆମର ଭଲ୍ ଦେଇଥିଲୁ। ବାକି ମିଡ଼ିଲ୍ ଅର୍ଡ଼ର ପିଲାମାନେ ଯେମନକି ଆମେ ବେଶୀ ଭରସା କରିଥିଲୁ, ଯେମନକି ବହୁତ ସ୍କୋର ଦେଇଛନ୍, ଆଗରୁ ବି ଭଲ ମ୍ୟାଚ୍ରେ ଭଲ ସ୍କୋର ଦେଇଛନ୍, ସେମାନେ ଦୁର୍ଭାଗ୍ୟବଶତଃ ଆଜି ଟିକେ ଭଲ ସ୍କୋର କରିନି ପାରି। ତଥାପି ଆମେ ଗୋଟେ ଠିକ୍ ସ୍କୋର କରିଥିଲୁ ଆଉ ସେ ଚେଜ୍ କରବା ଲାଗି ଆମେ ଦେଇଥିଲୁ 114 ରନ୍ର ଟାର୍ଗେଟ୍ ଦେଇଥିଲୁ ଆମେ ଚିଲଗୁଡ଼ାକେ। ଆଉ 114 ରନ୍କେ ଚେଜ୍ କରିକରି ଚିଲଗୁଡ଼ା ତାପରେ ଆମେ ଠିକ୍ ପ୍ରେସରଟା ଦେଇଥିଲୁ। ସେ ଭିତରେ ଦୁଇ ତିନିଟା ବୋଲର ଯେମାନେ ନୂଆ ବୋଲର ଟିକେ ଆମେ ଖେଲୁଥିଲୁ, ସେମାନେ ଏକ୍ସପିରିଏନ୍ସଟା କମ୍ ଅଛି, ଯାହାରି ଫଳରେ ବୋଲିଂଟା କିଛି ଖରାପ ହେଇଗଲା ଆଉ ଫିଲ୍ଡିଂରେ ବି କିଛିଟା ଖରାପ ହେଇଯାଇଛି, ଯାହାର ଫଳରେ ମ୍ୟାଚ୍କେ ଆମେ ଫାଇନାଲଟା ଚମ୍ପିଆନ୍ ନେଇ ପାରିକରି ରନର୍ସ ଅପ୍ ହେଲୁ। ନହେଲେ ଆମେ ନିଶ୍ଚିତ ଭାବରେ ଆମର ଗୋଟେ କନଫିଡେଣ୍ଟ ଥିଲା, ନିଶ୍ଚିତ ଭାବରେ ଆମେ ଚମ୍ପିଆନ୍ ହେମୁ ଆଉ ୱିନର ହେଇକି ଯିମୁ, ଆମର ଏତିକି ବିଶ୍ୱାସ।
ଆଜ୍ଞା, ଫାଷ୍ଟ ତ ମୁଇଁ କହିବି କି ବାଲିଛଡ଼ାକେ ଯେତେବେଳେ ମୁଁ ପ୍ରବେଶ କଲି, ବାଲିଛଡ଼ାରେ ମୁଁ ବହୁତ ପୋଟେନ୍ସିଆଲ ଦେଖିଲି, ଯେନ୍ଟାକି ଆମ ଟୁରିଜମ ସେକ୍ଟରର ଡେଭଲପ୍ ହେବା, ପ୍ଲସ୍ ଇନ ଗୋଟେ ମିନି ଷ୍ଟାଡ଼ିୟମ୍ ବି ଯେନ୍ତା ହେଇପାରବା। କାହିଁଥିଲେ କି ପିଲାମାନଙ୍କର ଯେନ୍ ଉତ୍ସାହର ସହିତ ଖେଳିଲେ ଆଉ ଯେତେ କି ମାନେ ଅର୍ଗାନାଇଜର ବି ଯେନ୍ ହିସାବେ ଅର୍ଗାନାଇଜ କରିଛନ୍, ଏଇଟା ଗୋଟେ ଆମେ ନେଇ କହିପାରୁ କି ଗ୍ରାମାଞ୍ଚଳ କ୍ରିକେଟ ଗୋଟେ। ତାଙ୍କର ଯେତେ ସବୁ ମାନେ ଆୟୋଜନ, ତାପରେ ଶୃଙ୍ଖଳା ବହୁତ ସୁନ୍ଦର ଭାବେ ଆୟୋଜିତ ହେଲା। ଆଉ ବାଲିଛଡ଼ା ବିଷୟରେ ଯାହା ବି ମୁଁ କହିବି କି ଏଇଟା ଗୋଟେ ଯେତେବେଳେ ମୁଁ ପ୍ରବେଶ କଲି, ପ୍ରଥମ କରି ପ୍ରବେଶ କଲି, ନଦୀ ସାଇଡ଼ରୁ ପ୍ରବେଶ କଲି, ତାପରେ ଯେତେବେଳେ ମୁଁ ଦେଖିପାରିଲି ଏଇଟା ଗୋଟେ ମାନେ ଏତେ ସୁନ୍ଦର ଗାର୍ଡେନ ଗୋଟେ ଅଛି, ଏକର ଏକର ଜାଗାରେ ମାନେ ବୃକ୍ଷରୋପଣ ହେଇଛି ସୁନ୍ଦର ଭାବେ, ଗାଁବାସୀଙ୍କର ମାନେ ତଦାରଖରେ ହେଉଛି। ତ ଭାବିପାରିଲି କି ମାନେ ବାଲିଛଡ଼ାର ଆଗାମୀ ଦିନରେ ବହୁତ ସାରା ପୋଟେନ୍ସିଆଲ ଅଛି ଡେଭଲପମେଣ୍ଟର। ଇନେ ମାନେ ବାହାରୁ ଯେନ୍ତାକି ଟୁରିଜମ ଆସିବେ, ଟୁରିଷ୍ଟ ଆସିବେ, ରହିବେ, ଇନେ କଟେଜ ନିର୍ମାଣ ହେଇପାରବା ବେଲେ 7 ଦିନ 8 ଦିନ ରହିବେ, ଯେନ୍ଟାକି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରବା ଆମ ବାଲିଛଡ଼ା ଗ୍ରାମବାସୀ ଲାଗି। ଆଉ ଯେତେ ସବୁ ଇନକମ୍ ହେବା ବାଲିଛଡ଼ା ଗ୍ରାମ ପଞ୍ଚାୟତକେ ଯିବା ସେ ସବୁ, ତ ଅଟୋମେଟିକାଲି ବାଲିଛଡ଼ାର ଡେଭଲପମେଣ୍ଟ ହେବା। ଆମେ ଇନେ ମିନି ଷ୍ଟାଡ଼ିୟମ୍ ହେଇପାରବା, ଇନେ ଗାର୍ଡେନ ହେଇପାରବା, ଇନେ ଗୋଟେ ଇକୋ ଟୁରିଜମର ସ୍ପଟ୍ ହେଇପାରବା। ଆଉ ଯେହେତୁ ନଦୀଟା ସାଇଡ଼୍ରେ ଅଛି, ଆପଣ ଭାବନ୍ ସେନେ ଆମର ମାନେ ଯେତେ ବୋଟିଂ ବ୍ୟବସ୍ଥା କଲେ, ଏ ସବୁ ଜିନିଷ ହେଇପାରିଲେ ଅଟୋମେଟିକ୍ ବାଲିଛଡ଼ା ଗୋଟେ ମାନେ ବିଶ୍ୱ ମ୍ୟାପ୍ରେ ଗୋଟେ ସ୍ଥାନିତ ହେଇପାରବା। ମୁଇଁ ଲିମିଟ୍ ନେଇ କରବାକେ ନେଇ ଚାହଁବା ଯେ ବାଲିଛଡ଼ା ଗୋଟେ କଳାହାଣ୍ଡିର ଗୋଟେ ଛୋଟ ଗାଁରେ ବାଲିଛଡ଼ା ଯେନ୍ତାକି ଗୋଟେ ଆମେ ଟୁରିଷ୍ଟ ସ୍ପଟ୍ରେ ଆମେ ଗଣିତ କରିପାରମା। କାହିଁକି ଲାଗି ମୁଁ ଏତେ ବର୍ଷ ହେଲା ବାଙ୍ଗାଲୋର, ଦିଲ୍ଲୀ ଏତେ ଜାଗା ଯାସି, ସେଇ ଜାଗାରେ କୃତ୍ରିମ ଆକାରରେ ବନା ହେଇଛି ସବୁ ଜିନିଷ, କିନ୍ତୁ ବାଲିଛଡ଼ା ଗୋଟେ ଆଶୀର୍ବାଦ ପାଇছে ମାଙ୍କର।
କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।